ସାଇନ୍ସ ଆଉ ଟେକ୍ନୋଲୋଜିର ବିଲକୁଲ ଏକ ନୂଆ ଦୁନିଆରେ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ଏମିତି ଏମିତି ଆଡ଼ଭାନ୍ସ ଟେକ୍ନୋଲୋଜିର ମେସିନ୍ସକୁ ଆଣିଅଛି, ଯାହାର କାମକୁ ଦେଖିକି ଆପଣମାନଙ୍କର ହୋସ୍ ଉଡ଼ିଯିବ। ଏଥିପାଇଁ ସାଙ୍ଗମାନେ, ଆମର ଏଇ ଭିଡ଼ିଓକୁ ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ ଆଉ ଏହି ପ୍ରକାରର ଆହୁରି ବି ଭିଡ଼ିଓକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସିଲେକ୍ଟ କରିଦିଅନ୍ତୁ। ତ ଚାଲନ୍ତୁ, ବିନା ଡେରି କରି ଆଜିର ଏହି ଭିଡ଼ିଓକୁ ଷ୍ଟାର୍ଟ କରିବା। ଜେରିଅନ୍ ସ୍ୟାଡେଲ ଟ୍ରକ୍। ଏହି ମେସିନ୍ର ବ୍ୟବହାର ନୂଆ ଫସଲ କରିବା ପୂର୍ବରୁ ମାଟିର ଷ୍ଟ୍ରେନ୍ଥକୁ ବଢ଼ାଇବା ପାଇଁ କରାଯାଇଥାଏ। ସର୍ବପ୍ରଥମେ ଏହି ମେସିନ୍ର ଟ୍ୟାଙ୍କରେ ଉତ୍ତମ ସାରର ମିଶ୍ରଣକୁ ବନାଇ ଏଥିରେ ଫିଲ୍ କରାଯାଇଥାଏ ଏବଂ ଏହାପରେ ଏହି ମେସିନ୍କୁ କ୍ଷେତରେ ଚଲାଯାଇଥାଏ। ଏହାର ପଛପଟେ ଏକ ଆଟାଚମେଣ୍ଟ ଲାଗିଅଛି, ଯେଉଁଥିରେ ବହୁତ ସାରା ଛୋଟ ଛୋଟ ପାଇପ୍ ଗୁଡ଼ିକ ଲଗାଯାଇଅଛି, ଯାହା ମାଧ୍ୟମ ଦେଇ ଏହି ଲିକ୍ୱିଡ ସାର ଏକ ଫିକ୍ସ ଆମାଉଣ୍ଟରେ ଭୂମି ଉପରେ ପଡ଼ି ଚାଲିଥାଏ। ଏହି ମେସିନ୍ର ବ୍ୟବହାରରେ ବହୁତ କମ୍ ସମୟରେ ବଡ଼ ବଡ଼ ଜମିରେ ସାରକୁ ଇକ୍ୱାଲ କ୍ୱାଣ୍ଟିଟିରେ ପକାଯାଇପାରିବ। ଆଉ ଏହି ମେସିନରେ ଲାଗିଥିବା ଏହି ଆଟାଚମେଣ୍ଟ ବି ଫୋଲ୍ଡେବୁଲ ଅଟେ, ଯାହାଫଳରେ କି କାମ ଶେଷ ହେବା ପରେ ମେସିନ୍ ଏହାକୁ ନିଜ ଉପରେ ହୋଲ୍ଡ କରିକି ରଖିଦେଇଥାଏ। ଇଏ ହେଉଛି ଟିଗଲ ଟାଇଟନ୍। ଏହି ମେସିନ୍ର ବ୍ୟବହାର ଜମିରେ ଡ୍ରାଏ କମ୍ପୋଷ୍ଟକୁ ସ୍ପ୍ରେଡ୍ କରିବା ପାଇଁ କରାଯାଇଥାଏ। ଏହାକୁ ବ୍ୟବହାର କରିବା ପାଇଁ ପ୍ରଥମେ ଏହାର କଣ୍ଟେନରରେ କମ୍ପୋଷ୍ଟକୁ ଭରାଯାଏ ଆଉ ତାପରେ ଏହି ମେସିନ୍କୁ ବିଲରେ ଚଲାଯାଇଥାଏ। ଆଉ ତାପରେ ମେସିନ୍ର ପଛରେ ଲାଗିଥିବା ସ୍ପ୍ରେଡର କମ୍ପୋଷ୍ଟକୁ ଜମିରେ ପକାଇ ଚାଲିଥାଏ। ଏହି ମେସିନ୍ର ବ୍ୟବହାରରେ କ୍ଷେତରେ କମ୍ପୋଷ୍ଟ ଏକଦମ ଇକ୍ୱାଲ କ୍ୱାଣ୍ଟିଟିରେ ଖେଳି ହୋଇ ପଡ଼ିଥାଏ, ଯାହାଫଳରେ କି ଆପଣଙ୍କର ଟାଇମ୍ ଏବଂ ପରିଶ୍ରମ ଉଭୟ ବଞ୍ଚିଥାଏ। ବେଡ୍ ଫାର୍ମିଂ। ଏହି ପ୍ରକାରର ମେସିନ୍ର ବ୍ୟବହାର ଜମିରେ ମାଟିର ବେଡ୍ ତିଆରି କରିବା ପାଇଁ କରାଯାଇଥାଏ। ଏହି ମେସିନ୍ ବିଲରେ ଅନେକ ବନ୍ଧ ନିର୍ମାଣ କରିଥାଏ। ଏହି ମେସିନ୍ର ବ୍ୟାକ୍ ସାଇଡ୍ରେ ଚାରୋଟି ରୋଲର ଲାଗିଅଛି, ଯାହା ମାଟିକୁ ଏକ ବନ୍ଧ ଟାଇପ୍ର ସେପ୍ରେ ଏକାଠି କରି ଯାଇଥାଏ। ଏହି ପ୍ରକାରର ତିଆରି ହୋଇ ମାଟିର ବେଡ୍ ମଝିରେ ଫସଲକୁ ଲଗାଯାଇଥାଏ। ଏହିପରି ବେଡ୍ ବନାଇବା ଦ୍ୱାରା ଏହାର ମଝିରେ ଖାଲ ଲାଇନରେ ପାଣି ଦେବା ପାଇଁ ସୁବିଧା ହୋଇଥାଏ ଆଉ ଏହାଦ୍ୱାରା ଫସଲକୁ ଇକ୍ୱାଲି ପାଣି ବି ମିଳିଥାଏ ଆଉ ଫସଲ ଜଲ୍ଦି ଜଲ୍ଦି ବଢ଼ିବାରେ ଲାଗିଥାଏ। ମୋବିଲର ଗୁଲି ମିକ୍ସର। ଇଏ ଏକ ପ୍ରକାରର ବଡ଼ ମିକ୍ସିଂ କ୍ରେନ୍ ଅଟେ, ଯାହାର ବ୍ୟବହାର ବାୟୋଗ୍ୟାସର ସ୍ଲରିକୁ ବନାଇବା ପାଇଁ କରାଯାଇଥାଏ। ବାୟୋଗ୍ୟାସର ପ୍ଲାଣ୍ଟରେ ଗୋବର ଏବଂ ସବୁ ଜରୁରୀ କେମିକାଲ୍ସକୁ ପକାଇବା ପରେ ତାକୁ ଏହି ମେସିନ୍ର ସାହାଯ୍ୟରେ ମିକ୍ସ କରାଯାଇଥାଏ। ଏହି ମେସିନ୍ର ଆଗପଟେ ଗ୍ରାଇଣ୍ଡର ଲାଗିଅଛି, ଯାହାକି ସବୁ ଉପାଦାନକୁ ମିକ୍ସ କରି ଚାଲିଥାଏ। ଏହି ମେସିନ୍କୁ ରିମୋଟର ସାହାଯ୍ୟରେ ଅପରେଟ୍ କରାଯାଇଥାଏ। ଏହିପରି ଇନଗ୍ରେଡିଏଣ୍ଟସକୁ ଭଲ ଭାବରେ ମିକ୍ସ କରିବା ପରେ ଏକ ବାୟୋଗ୍ୟାସର ଘୋଳ ପ୍ରସ୍ତୁତ ହୋଇଯାଇଥାଏ, ଯେଉଁଥିରୁ ବାୟୋଗ୍ୟାସ ପ୍ରଡ୍ୟୁସ୍ ହୁଏ, ଯାହାକୁ ଆମେ ଓଡ଼ିଶାରେ ଗୋବର ଗ୍ୟାସ୍ ବୋଲି କହିଥାଉ। ଇଏ ହେଉଛି ଡିଚ୍ କ୍ଲିନର। ଏହି ମେସିନ୍ର ବ୍ୟବହାର କ୍ଷେତର ମଝିରେ ଦେଇ ଯାଇଥିବା ପାଣିର ନାଳକୁ ସଫା କରିବା ପାଇଁ କରାଯାଇଥାଏ। ସର୍ବଦା ପାଣିରେ ଭରି ହୋଇଥିବାରୁ ଏହି ନାଳର ସାଇଡ୍ରେ ଅନେକ ମଇଳା ଜମା ହୋଇଯାଇଥାଏ ଆଉ କେତେକ ଅନୱାଣ୍ଟେଡ୍ ଘାସ ଫାସ ବି ଏଥିରେ ଉଠି ଯାଇଥାଏ। ଏହାକୁ କ୍ଲିନ୍ କରିବା ପାଇଁ ଏହି ପ୍ରକାରର ବକେଟ୍ସର ୟୁଜ୍ ହୋଇଥାଏ। ଏହି ବକେଟ୍ସ ଏକଦମ ଜାଲି ଭଳି ହୋଇଥାଏ, ଯାହାଫଳରେ କି ଇଏ ମଇଳାକୁ ପାଣିଠାରୁ ଅଲଗା କରି କୂଳରେ ଗଦେଇ ଯାଇଥାଏ। ଆଉ ବହୁତ ଦିନ ପର୍ଯ୍ୟନ୍ତ ଏହି ନାଳକୁ ସଫା ନ କରିବା ଫଳରେ ଏଥିରେ ଅଧିକରୁ ଅଧିକ ମାଟି ଜମା ହେବାରେ ଲାଗିଥାଏ, ଯାହାଫଳରେ କି ଏହାର ଗଭୀରତା ମଧ୍ୟ କମିବାରେ ଲାଗିଥାଏ। ଆଉ ସେଥିପାଇଁ ଏହାର ଭିତରର ମାଟିକୁ ବାହାର କରିବା ପାଇଁ ଏହି ଡ୍ରେଜିଂ ପମ୍ପର ବ୍ୟବହାର କରାଯାଇଥାଏ। ଏହି ପାୱାରଫୁଲ ଡ୍ରେଜିଂ ପମ୍ପ ଏହାର ପଙ୍କକୁ ବାହାରକୁ ଟାଣି ତାକୁ ଦୂରକୁ ପମ୍ପ କରିବାରେ ଲାଗିଥାଏ। ଷ୍ଟ୍ର ମାଷ୍ଟର। ଇଏ ବି ଏକ ଚମତ୍କାର ମେସିନ୍ ଅଟେ। ଏହାର ବ୍ୟବହାର ଜମିରେ ପଡ଼ିଥିବା ଅନୱାଣ୍ଟେଡ୍ ଘାସ ଫାସ ବା ଫସଲ କାଟିବା ପରେ ଅବଶିଷ୍ଟ ଥିବା ଅଳିଆ ଆବର୍ଜନାକୁ ବିଲରୁ ହଟାଇବା ପାଇଁ ଏହାର ବ୍ୟବହାର କରାଯାଇଥାଏ। ଏହି ମେସିନ୍ ଆଟାଚମେଣ୍ଟର ଚଉଡ଼ା 42 ଫିଟ୍ ଅଟେ ଏବଂ ଏହାର ବଟମ ସାଇଡ୍ରେ 2-2 ଫିଟ୍ ଲମ୍ବାର ଅନେକ ଲୁହାର ତୀକ୍ଷ୍ଣ କଣ୍ଟା ଲଗାଯାଇଅଛି। ଏହି ଲୁହାର କଣ୍ଟା ମାଟିକୁ ସ୍ପର୍ଶ କରି ଚାଲିଥାଏ, ଯାହାଫଳରେ କି ଆବର୍ଜନା ଏହାର ଭିତରେ ପଶି ଜମା ହୋଇଯାଇଥାଏ ଏବଂ ଅନୱାଣ୍ଟେଡ୍ ଘାସ ଫାସ ବି ଏଥିରେ ପଶି ଯାଇଥାଏ। ଏହିପରି ଏହି ମେସିନ୍ ବଡ଼ ବଡ଼ ଜମିରୁ ସ୍ୱଳ୍ପ ସମୟରେ ଅଳିଆକୁ ଇଜିଲି ସଫା କରିଦେଇଥାଏ। ଇଏ ହେଉଛି ଫ୍ଲେମ୍ ୱିଡିଂ। ଏହି ମେସିନ୍ର ବ୍ୟବହାର ଜମିରେ ନୂତନ ଫସଲ ବୁଣିବାର ଠିକ୍ ପୂର୍ବରୁ ହିଁ କରାଯାଇଥାଏ, କାହିଁକି ନା ଫସଲ କାଟିବା ପରେ ତାର ମୂଳ ଏବଂ କେତେ ପ୍ରକାରର ଘାସ ଫାସ ବିଲରେ ରହିଯାଇଥାଏ। ତ ତାକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିବା ପାଇଁ ଏହି ଫ୍ଲେମ୍ ୱିଡିଂ ପ୍ରୋସେସର ବ୍ୟବହାର କରାଯାଇଥାଏ। ଏହି ଫ୍ଲେମ୍ ୱିଡିଂ ପ୍ରୋସେସରେ ମାଟି ଉପରେ ହିଟ୍ ଦିଆଯାଇଥାଏ, ଯାହା ଯୋଗୁଁ ମାଟିରେ ରହିଥିବା ମଏଶ୍ଚର୍ସ ତତ୍କ୍ଷଣାତ୍ ନଷ୍ଟ ହୋଇଯାଇଥାଏ।
ଆଉ ସମସ୍ତ ସବୁଜ ଘାସ ଏଥିରେ ଡେଡ୍ ହୋଇଯାଇଥାଏ। ଏହା କରିବା ଦ୍ୱାରା ନୂଆ ଫସଲ ସହିତ କୌଣସି ଅନୱାଣ୍ଟେଡ୍ ଘାସ ଫାସ ଉଠିନଥାଏ, ଯାହା ଫଳରେ କି ସମସ୍ତ ନ୍ୟୁଟ୍ରିସନ୍ ନୂତନ ଫସଲକୁ ମିଳିଥାଏ। ବିଗ୍ ବର୍ଡ 747 ଟ୍ରାକ୍ଟର। ଏହି ଟ୍ରାକ୍ଟର ଦୁନିଆର ସବୁଠୁ ବଡ଼ ଏବଂ ପାୱାରଫୁଲ୍ ଟ୍ରାକ୍ଟର ଅଟେ। ଏହି ଟ୍ରାକ୍ଟରର ପାୱାର ଦେଖିକି ଆପଣ ଏକଦମ ଆଶ୍ଚର୍ଯ୍ୟ ହୋଇଯିବେ। ଏହି ଗୋଟିଏ ଟ୍ରାକ୍ଟର 10ଟା ନର୍ମାଲ ଟ୍ରାକ୍ଟରର ବରାବର ଅଟେ। ଏହି ଟ୍ରାକ୍ଟରର ହାଇଟ୍ 14 ଫିଟ୍ ଅଟେ ଏବଂ ଏଥିରେ 1100 ହର୍ସ ପାୱାରର ପାୱାରଫୁଲ୍ ଇଞ୍ଜିନ୍ ଲାଗିଅଛି। ଆଉ ଏହାର ପଛପଟେ 21ଟା ପ୍ଲଗିଂ ଆଟାଚମେଣ୍ଟ, ଅର୍ଥାତ୍ ହଳ ଲଗାଯାଇଅଛି, ଯାହାର ସାହାଯ୍ୟରେ ଏହି ଟ୍ରାକ୍ଟର 2 ମିନିଟରେ ହିଁ 1 ହେକ୍ଟର ଜମିକୁ ସହଜରେ ହଳ କରିପାରିବ। ଆଉ ଏହି ସମୟରେ ଜମିରେ ହଲଚଲ ଆସିବା ବେଳେ ଟ୍ରାକ୍ଟର ଆଉ ଜମି ସହିତ ମଜବୁତ ଗ୍ରିପ୍ ବନାଇବା ପାଇଁ ଟ୍ରାକ୍ଟରରେ ତ୍ରିପଲ ଟାୟାର ଲଗାଯାଇଅଛି, ଯାହା ଯୋଗୁଁ ଏ ଜମିରେ ବହୁତ ସହଜରେ ଭଲ ଗ୍ରିପ୍ ବନାଇ ରଖେ ଏବଂ ଏତେ ହେଭି ୱାର୍କ କରିପାରେ। OXBO 4334, ଇଏ ଏକ ସେଲ୍ଫ ପ୍ରୋପେଲ୍ ମାଉଜର ଅଟେ, ଯାହାର ବ୍ୟବହାର ବଡ଼ ବଡ଼ ଘାସ ପଡ଼ିଆ ଏବଂ ଜମିରେ ଉଠିଥିବା ଅନୱାଣ୍ଟେଡ୍ ଘାସ ଫାସକୁ ହଟାଇବା ପାଇଁ କରାଯାଇଥାଏ। ଏହି ମେସିନ୍ର ଆଗପଟେ ରୋଟେଟିଂ ରୋଲିଂ ବ୍ଲେଡ୍ସ ଲାଗିଅଛି ଏବଂ ଏହି ବ୍ଲେଡ୍ର ଚଉଡ଼ା 40 ଫିଟ୍ ଅଟେ। ବ୍ଲେଡ୍ ଏତେ ଚଉଡ଼ା ହେବା କାରଣରୁ ଏହି ମେସିନ୍ ବଡ଼ ବଡ଼ ଘାସ ପଡ଼ିଆକୁ ବହୁତ ଶୀଘ୍ର କ୍ଲିନ୍ କରିଦେଇଥାଏ। ଆଉ ଏହି ମେସିନ୍ରେ ବ୍ଲେଡ୍କୁ ତିନି ଅଲଗା ଅଲଗା ଅଂଶରେ ବନାଯାଇଅଛି, ଯାହାଦ୍ୱାରା ଏହାକୁ ବ୍ୟବହାର କରିବା ପରେ ଏହାର ବ୍ଲେଡ୍କୁ ମେସିନ୍ ଉପରେ ହିଁ ହୋଲ୍ଡ କରିକି ରଖାଯାଇପାରୁ। ଆଉ ଏହି ମେସିନ୍ ଘାସକୁ କାଟିବା ସମୟରେ ଘାସକୁ ଗୋଟେ ସାଇଡ୍ରେ ଗଦାଇ ଯାଇଥାଏ, ଯାହାଫଳରେ କି ସେଇ ଘାସକୁ ପଛରେ ଉଠାଇବାରେ ବହୁତ ସହଜ ହେଇପାରୁ। ଇଏ ହେଉଛି ରାଉଣ୍ଡ ବେଲର। ଏହି ମେସିନ୍ର ବ୍ୟବହାର ଫୋଡରକୁ ରାଉଣ୍ଡ ବେଲ୍ସ ବନାଇବା ପାଇଁ କରାଯାଇଥାଏ। ଏହି ମେସିନ୍କୁ ଟ୍ରାକ୍ଟରରେ ଆଟାଚ୍ କରି ଚଲାଯାଇଥାଏ। ଏହି ପ୍ରକାରର ମେସିନ୍କୁ ଜମିରେ ଗଦା ହୋଇଥିବା ପାଳ ଉପରେ ଚଲାଯାଇଥାଏ, ଯାହାଦ୍ୱାରା ଏହି ମେସିନ୍ ଜମିରେ ଅବଶିଷ୍ଟ ଥିବା ପାଳ ଫାଳକୁ ନିଜ ଭିତରକୁ ଟାଣି ତାକୁ ଏକାଠି କରି ଯାଇଥାଏ ଆଉ ତାକୁ ରାଉଣ୍ଡ ସେପ୍ରେ ଗୁଡ଼େଇ ଚାଲିଥାଏ। ଆଉ କିଛି ସମୟ ପରେ ତାର ବେଲ୍ସ ବନେଇ ତାକୁ ପଡ଼ିଆରେ ପକାଇ ଦେଇଥାଏ। ଏହି ପ୍ରକାରର ବେଲ୍ସ ବନେଇକି ଅଧିକରୁ ଅଧିକ ଫୋଡରକୁ କମ୍ ସାଇଜରେ ଏକାଠି କରି ରଖାଯାଇପାରିବ। ଇଏ ହେଉଛି ଟ୍ୟାନକୋ 1320। ଇଏ ବି ଏକ ଚମତ୍କାର ମେସିନ୍ ଅଟେ, ଯାହାକି ଇଏ ପାଳର ବେଲ୍ସକୁ ପ୍ଲାଷ୍ଟିକ ଟେପ୍ରେ ଗୁଡ଼ାଇ ତାକୁ କଭର କରିବାର କାମ କରିଥାଏ। ଏହି ମେସିନ୍ ସର୍ବପ୍ରଥମେ ଏକ ରାଉଣ୍ଡ ବେଲ୍କୁ ଉଠାଇଥାଏ, ତାକୁ ଗୋଲ ଗୋଲ ବୁଲାଇ ଚାରିପଟେ ପ୍ଲାଷ୍ଟିକ ଫିଲ୍ମରେ ଗୁଡ଼ାଇ ଯାଇଥାଏ। ଆଉ ଭଲ ଭାବରେ ଗୁଡ଼ାଇବା ପରେ ଏହି ମେସିନରେ ଲାଗିଥିବା ବ୍ଲେଡ୍ରେ ଏହି ପ୍ଲାଷ୍ଟିକ ଫିଲ୍ମକୁ କାଟି ଦିଆଯାଇଥାଏ ଏବଂ ଏହାକୁ ଭୂମିରେ ଛାଡ଼ି ଦିଆଯାଇଥାଏ। ଏହି ପ୍ରକାରର ପ୍ଲାଷ୍ଟିକ ଫିଲ୍ମରେ ଗୁଡ଼ାଇଥିବା ଫୋଡରର ବେଲ୍ସକୁ ଦୀର୍ଘ ଦିନ ପର୍ଯ୍ୟନ୍ତ ଷ୍ଟୋର କରି ରଖାଯାଇପାରିବ ଆଉ ଆବଶ୍ୟକ ପଡ଼ିବା ବେଳେ ଏହି ବେଲ୍ସକୁ ଖୋଲି ପଶୁମାନଙ୍କୁ ଦିଆଯାଇପାରିବ। ରକିଂ 9600, ଇଏ ବି ଏକ ଚମତ୍କାର ମେସିନ୍ ଅଟେ, ଯାହାର ବ୍ୟବହାର ପଡ଼ିଆରେ ବା କ୍ଷେତରେ ପଡ଼ିଥିବା ବଡ଼ ବଡ଼ ପଥରକୁ ଉଠାଇବା ପାଇଁ କରାଯାଇଥାଏ। ଏହାର ଆଗପଟେ ତିନୋଟି ରୋଟେଟିଂ ବକେଟ ଲାଗିଅଛି, ଯାହାକି ଲଗାତାର ରୋଟେଟ୍ ହୋଇ ପଛରେ ଲାଗିଥିବା କଣ୍ଟେନରରେ ପଥର ଗୁଡ଼ିକକୁ ଏକାଠି କରି ଚାଲିଥାଏ। ଏହି ମେସିନ୍ ବହୁତ ସୁନ୍ଦର ଭାବରେ ବିଲରୁ ପଥରକୁ ହଟାଇ ଚାଲିଥାଏ। ଆଉ ଯେବେ ପଥରରେ ଏହାର କଣ୍ଟେନର ଫୁଲ୍ ହୋଇଯାଏ, ତ ଏଥିରେ ଲାଗିଥିବା ହାଇଡ୍ରୋଲିକ୍ ଲିଫ୍ଟର ସାହାଯ୍ୟରେ ଏହାର କଣ୍ଟେନରକୁ ଖାଲି କରିଦିଆଯାଇଥାଏ। ଇଏ ହେଉଛି ମୋଡେଲୋ A500 LSA। ଇଏ ଏକ ବଡ଼ ୱାଟର ପମ୍ପ ଅଟେ, ଯାହାକୁ ଟ୍ରାକ୍ଟରରେ ଆଟାଚ୍ କରି ଚଲାଯାଇଥାଏ। ଏହି ପ୍ରକାରର ୱାଟର ପମ୍ପର ବ୍ୟବହାର ନାଳରୁ ପାଣିକୁ ବୁଲାଇ କ୍ଷେତରେ ପକାଇବା ପାଇଁ କରାଯାଇଥାଏ। ଏହି ପମ୍ପ ପାଇପର ଡାୟାମିଟର 1 ଫିଟ୍ ଅଟେ, ଯାହା ଯୋଗୁଁ ଇଏ ଅଳ୍ପ ସମୟରେ ବହୁତ ସାରା ପାଣିକୁ କ୍ଷେତରେ ପମ୍ପ କରିଦେଇଥାଏ। ରାପଟେନ୍, ଇଏ ଏକ ପ୍ଲାଣ୍ଟ ଟ୍ରିମିଂ ମେସିନ୍ ଅଟେ, ଯାହାକି ପ୍ଲାଣ୍ଟକୁ ରାଉଣ୍ଡ ସେପ୍ ଦେବାର କାମ କରିଥାଏ। ଏହି ମେସିନ୍କୁ ଗଛ ଉପରେ ରଖି ତାକୁ ରାଉଣ୍ଡ ସେପ୍ରେ ସହଜରେ ଟ୍ରିମ୍ କରାଯାଇପାରିବ। ଇଏ ଏକ ଇଲେକ୍ଟ୍ରିକ୍ ମେସିନ୍ ଅଟେ, ଯାହାକୁ ଅପରେଟ୍ କରିବା ବହୁତ ସହଜ ହୋଇଥାଏ। ଏହି ମେସିନ୍ର ବ୍ଲେଡ୍କୁ ଆଡଜଷ୍ଟ ବି କରାଯାଇପାରିବ। ଏହି ମେସିନ୍ର ୟୁଜ୍ ବଗିଚାରେ ପ୍ଲାଣ୍ଟସକୁ ଡିଜାଇନିଂ ରାଉଣ୍ଡ ସେପ୍ ଦେବା ପାଇଁ କରାଯାଇଥାଏ। ଇଏ ହେଉଛି ଆଇରିସ୍ 2500। ଇଏ ଏକ ଷ୍ଟୋନ୍ ବାରିୟର ମେସିନ୍ ଅଟେ, ଯାହାକି ଛୋଟ ଛୋଟ ପଥରକୁ ମାଟିରେ ଦବାଇ ଦେଇଥାଏ, କିମ୍ବା କହିବା ତ ଏହି ମେସିନ୍ ଜମିକୁ ରିଭର୍ସ କରିବାର କାମ କରିଥାଏ। ଅର୍ଥାତ୍ ଏହି ମେସିନ୍ ଉପର ମାଟିକୁ ତଳକୁ ଏବଂ ତଳ ମାଟିକୁ ଉପରକୁ କରିଥାଏ। ଏହି ପ୍ରକାରର ମେସିନ୍କୁ କୌଣସି ପଥର ଥିବା ବା ଖରାପ ଭୂମିରେ ଚଲାଇ ତାକୁ ଏକ କ୍ଲିନ୍ ସର୍ଫେସରେ ବଦଳାଇ ପାରିବେ। ଆଉ ଏହି ମେସିନ୍ର ସାହାଯ୍ୟରେ ଘାସ ଫାସକୁ ରିଭର୍ସ କରିକି ତାକୁ ଡେଷ୍ଟ୍ରୟ କରିପାରିବେ। ଏହି ମେସିନ୍ କୌଣସି ବି ସ୍ଥାନକୁ ସହଜରେ ରିଭର୍ସ କରିଦେଇଥାଏ।
ଯାହାଫଳରେ କି ସେହି ସ୍ଥାନର ସୁନ୍ଦରତାକୁ ବଢ଼ାଯାଇପାରୁ ଏବଂ ତାକୁ ବ୍ୟବହାରଯୁକ୍ତ ବନାଯାଇପାରୁ। ଇଏ ହେଉଛି ଇଣ୍ଟରଡ୍ରେନ୍ ଭି ପ୍ଲୋ। ଏହି ମେସିନ୍ ୱାଟର ପାଇପ୍ ଲାଇନ୍କୁ ଅଣ୍ଡରଗ୍ରାଉଣ୍ଡ କରିବାର କାମ କରିଥାଏ, ତାହା ଫେରି ଭୂମିକୁ ନ ଖୋଳିକି। ଏହି ମେସିନ୍ର ଆଗପଟେ ଭି ସେପ୍ର ବ୍ଲେଡ୍ ଲଗାଯାଇଅଛି, ଯାହା ମାଟିକୁ କାଟିବାର କାମ କରିଥାଏ। ଏହି ମେସିନ୍ ମାଟିକୁ କାଟିବା ସହିତ ତାହା ଭିତରେ ୱାଟର ପାଇପକୁ ବି ପକାଇ ଯାଇଥାଏ। ଏହି ମେସିନ୍ର ବ୍ୟବହାରରେ ଅତି ଶୀଘ୍ର ପାଇପ୍ ଲାଇନ୍କୁ ଅଣ୍ଡରଗ୍ରାଉଣ୍ଡ କରାଯାଇପାରେ। ଏହି ମେସିନ୍ର ଅଧିକାଂଶ ୟୁଜ୍ ପାଣି ନାଳରୁ ବିଲକୁ ପାଇପ୍ ଲାଇନ୍ ନେବା ପାଇଁ କରାଯାଇଥାଏ, କାହିଁକିନା ଏହି ମେସିନ୍ ମାଟିକୁ ବିନା ଖୋଳି ଏହି କାମକୁ ବହୁତ ଶୀଘ୍ର କରିଦେଇଥାଏ। ସାଙ୍ଗମାନେ, ଏହି ଭିଡ଼ିଓକୁ ଆମେ ବହୁତ ପରିଶ୍ରମର ସହିତ ବନେଇଛୁ, ସେଥିପାଇଁ ଆପଣ ଏହି ଭିଡ଼ିଓକୁ ଗୋଟେ ଛୋଟ ଲାଇକ୍ କରିଦେବେ। ଆଉ ଆମ ଚ୍ୟାନେଲର ଏହି ପ୍ରକାରର ଭିଡ଼ିଓକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସିଲେକ୍ଟ କରିଦେବେ। ସାଙ୍ଗମାନେ, ଆପଣ ଏହି ଭିଡ଼ିଓରେ ଦେଖିଲେ କି ଫସଲରେ ୟୁଜ୍ ହେଉଥିବା କେତେକ ମେସିନ୍ସକୁ, ବଟ୍ ଏହା ବ୍ୟତୀତ ବି ଆହୁରି ଭଲ ଭଲ ପାୱାରଫୁଲ୍ ମେସିନ୍ସ ଅଛି, ଯାହା ଫସଲରେ ୟୁଜ୍ ହୁଏ। ଯଦି ଆପଣ ସେଇ ମେସିନ୍ସକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏହି ଭିଡ଼ିଓକୁ କ୍ଲିକ୍ କରନ୍ତୁ। ମୁଁ ଦେଖାହେବି ଆପଣଙ୍କୁ ସେଇ ଭିଡ଼ିଓରେ। Bye bye.